କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ମିଳିଲା ଆଶ୍ୱସ୍ତି। ଭାରତରେ ରହିବେ ପାକିସ୍ତାନ ଓ ବାଂଲାଦେଶରୁ ଆସିଥିବା ଶରଣାର୍ଥୀ। ଗୃହ ମନ୍ତ୍ରଣାଳୟ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି। ଏହା ଧାର୍ମିକ ନିର୍ଯାତନା ଯୋଗୁଁ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଭାରତ ଆସିଥିବା ଲୋକଙ୍କୁ ଆଶ୍ୱସ୍ତି ଦେବ। ଭାରତୀୟ ଜନତା ପାର୍ଟିର ସାଂସଦ ଡକ୍ଟର ସୁକାନ୍ତ ମଜୁମଦାର ଏହି ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିର୍ଦ୍ଦେଶରେ କୁହାଯାଇଛି ଯେ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯେଉଁମାନେ 2024 ଡିସେମ୍ବର 31 ସୁଦ୍ଧା ଭାରତ ଆସିଛନ୍ତି, ସେମାନଙ୍କୁ ପାସପୋର୍ଟ କିମ୍ବା ଅନ୍ୟାନ୍ୟ ଟ୍ରାଭେଲ ଡକ୍ୟୁମେଣ୍ଟ ବିନା ଦେଶରେ ରହିବାକୁ ଅନୁମତି ଦିଆଯିବ। କେନ୍ଦ୍ର ସରକାର ଏହି ଆଦେଶ ଇମିଗ୍ରେସନ ଏବଂ ଫରେନ୍ସ ଆକ୍ଟ 2025 ଅନୁଯାୟୀ ଜାରି କରିଛନ୍ତି। ଏହା ଅଧୀନରେ ସେହି ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ ଯେଉଁମାନେ ବୈଧ ପାସପୋର୍ଟ ଏବଂ ବିନା ଭିଜାରେ ଭାରତ ଆସିଛନ୍ତି କିମ୍ବା ଯେଉଁମାନଙ୍କ ଡକ୍ୟୁମେଣ୍ଟର ବୈଧତା ଶେଷ ହୋଇସାରିଛି। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶରେ କୁହାଯାଇଛି ଯେ ଯେଉଁ ଲୋକମାନେ ଧାର୍ମିକ ନିର୍ଯାତନା କିମ୍ବା ଏହାର ଭୟରେ ଭାରତ ଆସିଛନ୍ତି ଏବଂ 2024 ଡିସେମ୍ବର 31 ସୁଦ୍ଧା ଦେଶରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ପାସପୋର୍ଟ ଏବଂ ଭିଜା ନିୟମରୁ ବାଦ୍ ଦିଆଯିବ। ବିଜେପି ସାଂସଦ ସୁକାନ୍ତ ମଜୁମଦାର କହିଛନ୍ତି ଯେ ତାରିଖ ବୃଦ୍ଧି କରାଯାଇଛି, କିନ୍ତୁ ସିଏଏରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅନ୍ୟ ଦେଶରୁ ଆସିଥିବା ଲୋକଙ୍କୁ, ତାହା ବଙ୍ଗଳାରୁ ହେଉ କି ପାକିସ୍ତାନ ସୀମା ନିକଟବର୍ତ୍ତୀ ରାଜ୍ୟରୁ, ସେମାନଙ୍କୁ ନିର୍ବାସିତ କରାଯିବ ନାହିଁ। 31 ଡିସେମ୍ବର 2024 ପୂର୍ବରୁ ଆସିଥିବା ସମସ୍ତଙ୍କୁ ନାଗରିକତା ଦିଆଯିବ ବୋଲି ସେ କହିଛନ୍ତି। ସିଏଏ ଗତ ବର୍ଷଠାରୁ ଲାଗୁ ହୋଇଥିଲା। ଏହି ପଦକ୍ଷେପ ହଜାର ହଜାର ଶରଣାର୍ଥୀଙ୍କ ଚିନ୍ତା ଦୂର କରିଛି। ବିଶେଷ କରି ପାକିସ୍ତାନରୁ ଆସୁଥିବା ହିନ୍ଦୁ ପରିବାରଗୁଡ଼ିକୁ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ସେମାନେ କୌଣସି ଆଇନଗତ ଭୟ ବିନା ଦେଶରେ ରହିପାରିବେ। Bureau report, OTV.